ଝୋଟ ବ୍ୟାଗ୍ ଖୋଲିଦେଲା ଚାଉଳ ଦୁର୍ନୀତିର ଗୁମର। ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ବାଣ୍ଟୁଥିବାବେଳେ ହିତାଧିକାରୀଙ୍କ ରାସନ କାର୍ଡ ଖୋଲିଦେଲା ଡିଲରଙ୍କ ମୁଖା। ଇଏ ହେଉଛନ୍ତି ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଜାଠିଆ ଗାଁର ଡିଲର ଚୈତନ୍ୟ ମାଝୀ, ଯାହାଙ୍କ ନାଁରେ ଆସିଛି ଅନ୍ତର୍ଦୟ ଚାଉଳ ଆତ୍ମସାତ ଅଭିଯୋଗ। ସେ ବିପିଏଲ୍ ବର୍ଗ ଲୋକଙ୍କର ଅନ୍ତର୍ଦୟ ଚାଉଳକୁ ବର୍ଷ ବର୍ଷ ଧରି ହଡ଼ପ କରି ଆସୁଥିଲେ। 35 କେଜି ବଦଳରେ 5 କେଜି ଚାଉଳ ଦେଇ ନିରୀହ ଆଦିବାସୀଙ୍କୁ ଠକୁଥିଲେ। ଦେଖନ୍ତୁ ହିତାଧିକାରୀ ସଲମା ମୁର୍ମୁଙ୍କ ରାସନ କାର୍ଡକୁ। ତାଙ୍କ ଖାତାରେ 5 କେଜି ଲେଖାଯାଇଛି। ଅନ୍ତର୍ଦୟ ଯୋଜନାରେ 35 କିଲୋ ବଦଳରେ ସଲମାଙ୍କୁ ମିଳିଛି 5 କେଜି ଚାଉଳ। କେବଳ ସଲମା ମୁର୍ମୁ ନୁହେଁ, ଏଭଳି 30ରୁ ଅଧିକ ହିତାଧିକାରୀଙ୍କର ଅନ୍ତର୍ଦୟ ଚାଉଳ ଗଲା 5 ବର୍ଷ ହେବ ଡିଲର ଚୈତନ୍ୟ ମାଝୀ ହଡ଼ପ କରି ଆସୁଥିଲେ।
ଆମର ହେଉଛି ଅନ୍ତର୍ଦୟ। ଯେଉଁ ଡିଲର ଆମକୁ ଦେଉଥିଲା ଯେ ସେଇ 5 କିଲୋ ହିସାବରେ ଦେଉଛି, କିନ୍ତୁ ଆମ ରେସନ ଯେ ଯେଉଁଟା ଅନ୍ତର୍ଦୟ ସେଟା ଆମକୁ ଦେଉନଥିଲା।
କେତେ କିଲୋ ମିଳିବା କଥା?
ଅନ୍ତର୍ଦୟ 35 କିଲୋ ମିଳିବା କଥା, ସେଟା ଆମକୁ ଦେଉନାହିଁ। ମାତ୍ର 5 କିଲୋ ଲେଖା, ଯେଉଁଟା ପ୍ରତ୍ୟେକ କୋଟାରେ କି 5 କିଲୋ ଲେଖା ଦେଉଥିଲା। ଜଣିକାର ସେଇ ହଜାର ହଜାର ଟଙ୍କା ଲେଖା ମିଳିଲା ଯେଉଁଟା, ସେଇଟା ହିଁ ଆମକୁ କହିଲା ଆପଣଙ୍କର ତ ଏଇଟା ତ ଅନ୍ତର୍ଦୟ, ସେ ରେସନର ବିପିଏଲ୍ର ନା ରେସନର କାହିଁକି ଦେଉଛି ଏଇଟା? ସେଇଠୁ ଆମେ ଜାଣିଲେ।
ଯେତେ ଦିନ ହେଲା ଆମର ରେସନ ହେଇଛି, ସେଇଟା 5 କିଲୋ ଚାଉଳ ଦେଉଛି ଆମକୁ। ଏଇଟା ଅନ୍ତର୍ଦୟ, ଆମେ ତ 35 କିଲୋ ଚାଉଳ ପାଇବେ। ଏଇଟା ତ ଆମେ ତ ମାସକୁ 5 କିଲୋ ମୋଟା ପଡ଼ୁଛି, 5 କିଲୋ ଦେଉଛି, ଆଉ ଦେଉନାହିଁ। ଏତେ ଚାଉଳ କାର୍ଡ଼ ଗଲା।
ସରକାର 35 କେଜି ଚାଉଳ ଦେଉଥିବା ବେଳେ ଅସାଧୁ ଡିଲର 25ରୁ 30 କେଜି ଲେଖାଏଁ କାଟି ଲୋକଙ୍କୁ ଠକୁଥିଲା। ତେବେ ଠକେଇ ନେଇ ଯେତେବେଳେ ଲୋକେ ଜାଣିଥିଲେ, ସେତେବେଳେ ରାସନ କାର୍ଡଧାରୀ ଡିଲରକୁ ପ୍ରଶ୍ନ କରିଥିଲେ। ଡିଲର ମଧ୍ୟ ଏହାକୁ ସ୍ୱୀକାର କରିବା ସହିତ ହଡ଼ପ କରିଥିବା ଚାଉଳ ଫେରାଇବେ ବୋଲି କହିଛନ୍ତି।
ଘଟଣା ସାର୍, ସେ ଅନ୍ତର୍ଦୟ ଚାଉଳ କାର୍ଡ଼ ଥିଲା 22ଟା ଖଣ୍ଡେ। ଆଉ
କ'ଣ ହେଇଛି ସେ କାର୍ଡ଼?
ସେ କାର୍ଡ଼ର ସେ 5 କିଲୋ ଲେଖା ଦେଉଥିଲି, କାହାକୁ 15 କିଲୋ, କାହାକୁ 20 କିଲୋ ଏମିତି ଦେଉଥିଲି।
କାହିଁକି ଏମିତି କାହିଁକି କରୁଥିଲେ?
ସେଇଟା ସାର୍ ମୁଁ ଜାଣିପାରୁନଥିଲି ପ୍ରଥମ।
କାହା ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଜଡ଼ିତ, କିଏ ଅଛନ୍ତି?
ନା ସାର୍, କାହାରି କେହି ଜଡ଼ିତ ନାହାନ୍ତି।
ଆପଣ ଏକଲା ସବୁ ଖାଇଛନ୍ତି?
ହଁ ସାର୍।
ସବୁ ନେଇଛନ୍ତି ଆପଣ ଏକଲା?
ହଁ ସାର୍।
ବର୍ତ୍ତମାନ ତାକୁ କିପରି ଲୋକଙ୍କୁ ଦେବେ?
ନା ସାର୍, ମୁଁ ସେ ଯାହା କରିକି ମୁଁ ଆଣିକି ଦେବି, ଆଉ କ'ଣ କରିବି?
ଦେବେ?
କେତେ ଟଙ୍କାରେ ବିକୁଛନ୍ତି ଚାଉଳ?
ଚାଉଳ ତ ସାର୍ 28 ଟଙ୍କା, 25 ଟଙ୍କା ଏମିତି ଚାଲେ। ଆଉ ସାର୍ ସେଇ ଏଇଠି ନିଅନ୍ତି, ସେଇ ଘରେ ଇଏ ଖାଉଟି ଗୁଡ଼ାକ।
କେଇଠି ବିକ୍ରି କରନ୍ତି?
ଆଉ
ଦେଉଳା ପଞ୍ଚାୟତରେ 30ରୁ ଅଧିକ ଆଦିବାସୀ ହିତାଧିକାରୀଙ୍କ କ୍ଷେତ୍ରରେ ଏଭଳି ହୋଇଛି। ଗଲା 5 ବର୍ଷ ଧରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ହଡ଼ପ କରିଛନ୍ତି ଡିଲର। ଦେଉଳା ପଞ୍ଚାୟତର କାର୍ଡଧାରୀ ବ୍ଲକ ଯୋଗାଣ ଅଧିକାରୀକୁ ଏନେଇ ଅବଗତ କରିବା ପରେ ଯୋଗାଣ ଅଧିକାରୀ ଜାଠିଆ ଡିଲର ପଏଣ୍ଟରେ ପହଞ୍ଚି ତଦନ୍ତ କରିଛନ୍ତି।
ଆମର ତ ଅନ୍ତର୍ଦୟ, ଆମର ତ ଏ 5 କିଲୋ ଲେଖା ଚାଉଳ ପାଉଛନ୍ତି। ହଁ।
କେତେ ବର୍ଷ ଧରି ପାଇଲେଣି?
ହଁ, 5 ବର୍ଷ ହେଇଗଲାଣି। ଜାଣିଲେ ଏଇ 1000 ଲେଖା ପଇସା ଯେତେବେଳେ ଆମର ପାଇଲେ ଆଉ ବୁରା ଝୁଲା ପାଇଲେ, ସେଠି କତର ତାଙ୍କର କେମିତି ମାନେ ଜାଣିଗଲା, ଆମର ବି ସେ ଜାଣେନି। ହଁ।
ଏବେ ଡିଲରକୁ ପଚାରିଲା କିଛି କହୁଛି?
ଡିଲର କହୁଛନ୍ତି ମୁଁ ଭୁଲ କରୁଛି।
ସେ 5 କିଲୋ ଲେଖା ଆମର ତ ଦଉଛି, ଆଉ ଅନ୍ତର ଇଏ ଚାଉଳ ଆମର ତ 35।
କେତେ ବର୍ଷ ହେଲାଣି?
ଢେର ବର୍ଷ ହେଇଗଲା। କେତେ ଦିନ ଧରିଛି ସେତେ ଦିନ କତର ଖାଉଛି। ଆମର ତ ଜାଣିପାରୁନି, ଆମର ତ ଇଏ ନେକ୍ସଟ ଜାଣିନି, ଆମର ତ ଆଙ୍ଗୁଳି ଆମର କିସ କରିବା।
ବାସ୍ତବରେ ଖାଉଟିଙ୍କ ଚାଉଳ ଯାଉଛି କୁଆଡ଼େ? କେବଳ ଡିଲର ନା କୌଣସି ସରକାରୀ ଅଧିକାରୀ ସମ୍ପୃକ୍ତ? ବର୍ଷ ବର୍ଷ ଧରି ଲୋକଙ୍କୁ ଅନ୍ଧାରରେ ରଖି କେମିତି ଚାଉଳ ହଡ଼ପ କରୁଥିଲେ ଡିଲର? ଦେଉଳା ପଞ୍ଚାୟତର ସରପଞ୍ଚ ଏ ସମ୍ପର୍କରେ ଅବଗତ ହେବା ପରେ ସେ ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳକୁ ଜଣାଇଛନ୍ତି।
21 ଜଣ ନୁହେଁ, 21 ଜଣଙ୍କର ଆମେ ପାଇଛୁ ବର୍ତ୍ତମାନ, କିନ୍ତୁ ପ୍ରକୃତରେ 30ରୁ 40 ଜଣଙ୍କର ଅନ୍ତର୍ଦୟ ଚାଉଳକୁ ଏଠିକା ଡିଲର ଯିଏ ଅଛନ୍ତି ସେ ମାସକୁ 5 କିଲୋ ଲେଖା ଚାଉଳ ଦେଉଥିଲେ, ମାନେ 35 କିଲୋ ବଦଳରେ 5 କିଲୋ ଦେଉଥିଲେ। ଯା ତାପରେ ଯେତେବେଳେ ମାସେ ତଳେ ମୁଁ ଏ କଥା ଜାଣିଲି, ମୁଁ ପ୍ରାୟତଃ ଅଫିସରୁ ଗୋଟେ ଅନ୍ତର୍ଦୟର ଲିଷ୍ଟ ବାହାର କରି ଘର ଘର ବୁଲି ଲୋକଙ୍କୁ ସଚେତନ କଲା ପରେ 21ଟି କାର୍ଡ଼ ମୋ ହାତରେ ହସ୍ତଗତ ହେଇଛି। 21 ଜଣଙ୍କୁ ନେଇ ମୁଁ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲି ମାସେ ତଳେ, ତାର ଗୋଟେ ଇନକ୍ୱାରି ମଧ୍ୟ ହେଇଛି, ତାର ସତ୍ୟାସତ୍ୟ ସେମାନେ ପ୍ରମାଣ ପାଇଛନ୍ତି। ତେଣୁ ଆଜି ଯେତେବେଳେ ଚାଉଳ ଆସିଲା, ଡିଲରଙ୍କ ତରଫରୁ ଏମ୍ଆଇ ସାର୍ ଆସିଥିଲେ, ନିଜେ ବସି ଯିଏ ଲୋକମାନେ ସବୁ 5 କେଜି ଲେଖା ଚାଉଳ ପାଉଥିଲେ ତାଙ୍କୁ ଆଜି 35 କିଲୋର ଖାତା କାର୍ଡ଼ ଦେଇ ସମସ୍ତଙ୍କୁ 35 କିଲୋ ଲେଖା ଚାଉଳ ଦିଆଗଲା।
ପାଖାପାଖି କେତେ ଟଙ୍କା ହଡ଼ପ ହେଇଛି ଆପଣ ଅନୁମାନ କରୁଛନ୍ତି?
ମୁଁ ଯାହା ହିସାବ କରୁଥିଲି, ଜଣେ ହିତାଧିକାରୀ ପ୍ରତି 60ରୁ 70 ହଜାର ଟଙ୍କା ବର୍ତ୍ତମାନ ପିଛିଲା ହିସାବରେ ସେମାନେ ପାଇବେ। ଜଣିକ 60-70 ହଜାର ଟଙ୍କା, ଏମିତି ଯଦି 30 ଜଣଙ୍କର ହୁଏ, ପାଖାପାଖି 25-30 ଲକ୍ଷ ଟଙ୍କାର, 20-25 ଲକ୍ଷ ଟଙ୍କାର ଘୋଟାଲା ହେଇଛି।
ବ୍ଲକ ଯୋଗାଣ ଅଧିକାରୀ ଜାଠିଆ ଗାଁରେ ପହଞ୍ଚି ହିତାଧିକାରୀଙ୍କ ଅଭିଯୋଗ ଶୁଣିଛନ୍ତି। ତଦନ୍ତ କରିବା ପରେ ଅଭିଯୋଗର ସତ୍ୟତା ଥିବା କହିଛନ୍ତି।
ମୁଁ ଗୋଟେ କମ୍ପ୍ଲେନ୍ ପାଇଲି ଯେ ଏଠିକାର ରିଟେଲର ଦେଉଳାର ଯେ ଚୈତନ୍ୟ ମାଝୀ, ସେ କିଛି ଲୋକଙ୍କର ଚାଉଳ, ଅନ୍ତୋଦୟ ଚାଉଳ ତାଙ୍କୁ ନ ଦେଇ, ଯଦିଓ ସେମାନେ ଅନ୍ତୋଦୟ ହିତାଧିକାରୀ, ତାଙ୍କୁ ଅନ୍ତୋଦୟ ଚାଉଳ ନ ଦେଇ କିଛି ଦିନ ହେଲା ତାଙ୍କୁ PHH card issue କରି PHH ଚାଉଳ ଦେଇଛନ୍ତି।
ପାଖାପାଖି କେତେ ଜଣଙ୍କର ହେଇଛି?
ଏମିତି ମୋ ପାଖରେ 21ଟା ଲୋକଙ୍କର କମ୍ପ୍ଲେନ୍ ପହଞ୍ଚିଥିଲା, ଯେଉଁଟାକି ମୁଁ ତାକୁ ଆଜି ଆସି ଇନକ୍ୱାରି କଲି। ଏବଂ ସେ ପ୍ରାୟ ମୁଁ ଭାବୁଛି ସେଇଟା ତ ଆମର କମ୍ପ୍ୟୁଟର ଦେଖିଲେ ଜଣାପଡ଼ିବ କେତେ ବର୍ଷରୁ ସେ କରିଛି, କିନ୍ତୁ ଘଟଣାର ସତ୍ୟତା ଅଛି।
କେତେ ବର୍ଷ ଧରି ସାର୍?
ଆଦିବାସୀ ଲୋକ, ସେ ନିଜେ ବି ଜଣେ ରିଟେଲର ବି ଜଣେ ଆଦିବାସୀ ଲୋକ, କିନ୍ତୁ ସେ ନିଜେ ଆଦିବାସୀ ଲୋକ ହେଇକରି ତାରି ନିଜର ଆଦିବାସୀ ଲୋକମାନଙ୍କୁ ଗୋଟେ ଅନ୍ଧାରରେ ରଖି ସେ ତାଙ୍କୁ ଚାଉଳ ଇସ୍ୟୁ କରିଛି, ଅନ୍ତୋଦୟ ବଦଳରେ ତାଙ୍କୁ PHH ଚାଉଳ ଇସ୍ୟୁ କରିଛି।
ଆନୁମାନିକ ସାର୍ କେତେ ଲକ୍ଷ ଟଙ୍କାର ସାର୍ ହଡ଼ପ ହେଇଥିବ ଭାବୁଛନ୍ତି?
ଏଇଟା ପ୍ରାୟ ମୁଁ ଭାବୁଛି ନିୟର ଆବାଉଟ୍ 200ରୁ 250 କୁଇଣ୍ଟାଲ ଚାଉଳ ହେବ।
କେବଳ ଦେଉଳ ପଞ୍ଚାୟତରେ ନୁହେଁ, ରାଜ୍ୟର ବିଭିନ୍ନ ପଞ୍ଚାୟତରୁ ଏଭଳି ଅଭିଯୋଗ ବିଭିନ୍ନ ସମୟରେ ଆସୁଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, OTV।